ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁନ୍ଦରଗଡ଼, ସୁନ୍ଦରଗଡ଼ର ତଲସରା ଆସନ। ତଲସରା ଆସନର ସ୍ଥିତି କ'ଣ ଟିକେ ନଜର ପକାଇବା। ତା ପୂର୍ବରୁ ପ୍ରଥମେ ଦେଖିବା ତିନି ପ୍ରମୁଖ ଦଳର ପ୍ରାର୍ଥୀ କିଏ କିଏ ହେଇଛନ୍ତି ଏବଂ ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ବିଜେଡିରୁ ଆରମ୍ଭ କରିବା, ବିନୟ ଟପ୍ପୋ ବିଜେଡିରୁ ଦଳ ତାଙ୍କୁ ଭରସା କରିଛି, ଦେବେନ୍ଦ୍ର ଭିତ୍ରିଆଙ୍କୁ କଂଗ୍ରେସ ଭରସା କରିଛି ଏବଂ ଭବାନୀ ଶଙ୍କର ଭୋଇ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଚ୍ଛା, ଏ ଜାଗାରେ ସ୍ଥିତି ଯଦି ଆମେ ଦେଖିବା, ଆଦିବାସୀଙ୍କ ପାଇଁ ସଂରକ୍ଷିତ ସୁନ୍ଦରଗଡ଼ ଜିଲ୍ଲାର ତଲସରା ନିର୍ବାଚନ ମଣ୍ଡଳୀ ଏଥର ଦେଖିବ ବଡ଼ ଲଢ଼େଇ। ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ପ୍ରଚାର ମଇଦାନରେ ଆପଣ ଦେଖୁଛନ୍ତି ଚିତ୍ର। ବିଜେଡି, ବିଜୁ ଜନତା ଦଳ ବିନୟ ଟପ୍ପୋଙ୍କୁ ଭରସା କରିଛି, ପ୍ରାର୍ଥୀ କରିଛି। ବିନୟ ୟା ପୂର୍ବରୁ 2014 ଇଲେକ୍ସନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହେଇଥିଲେ, ମାତ୍ର 1468 ଖଣ୍ଡ ଭୋଟରେ କଂଗ୍ରେସ ଠାରୁ ପରାଜିତ ହୋଇଥିଲେ। 2019ରେ ଦଳ ବିନୟଙ୍କ ଉପରେ ଆଉ ଭରସା କରିନଥିଲା। ନୂଆ ମୁହଁ ଭାବେ ବୀରମିତ୍ରପୁର ପୂର୍ବତନ ବିଧାୟକ ସ୍ୱର୍ଗତ ନେଲସନ ସୋରେନଙ୍କ ପୁଅ ଷ୍ଟିଫେନ୍ ସୋରେନଙ୍କୁ ପ୍ରାର୍ଥୀ କରିଥିଲା। ମାତ୍ର ଷ୍ଟିଫେନ୍ ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ଭୋଇଙ୍କଠାରୁ 16,188 ଖଣ୍ଡ ଭୋଟରେ ହାରିଥିଲେ। 2024ରେ ପୁଣି ଥରେ ଦଳ ବିନୟଙ୍କ ଉପରେ ଭରସା କରି ତାଙ୍କୁ ପ୍ରାର୍ଥୀ କରିଛି। ତଳସରାରେ ବିଜେଡି ଏଯାଏ ଖାତା ଖୋଲିପାରିନି, ତେଣୁ 24ରେ ଦଳ ବିନୟଙ୍କୁ ସାହା କରିଛି। ତଲସରା କଂଗ୍ରେସର ଗଡ଼ ରହିଛି। ନିର୍ବାଚନ ହେବା ଦିନଠାରୁ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସର୍ବାଧିକ 8 ଥର ବିଜୟୀ ହୋଇଛି। 24 ପାଇଁ କଂଗ୍ରେସ ନୂଆ ଚେହେରା ଦେବେନ୍ଦ୍ର ଭିତ୍ରିଆଙ୍କୁ ପ୍ରାର୍ଥୀ କରିଛି। ଏଠାରେ କଂଗ୍ରେସର ସ୍ୱର୍ଗତ ଗଜାଧର ମାଝୀ 5 ଥର ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଝିଆରୀ ଜ୍ୱାଇଁ ଡକ୍ଟର ପ୍ରଫୁଲ୍ଲ ମାଝୀ ଲଗାତାର ଭାବେ 3 ଥର ନିର୍ବାଚିତ ହୋଇଥିଲେ। 2014, 9 ଏବଂ 2006 ଉପନିର୍ବାଚନ ଯେଉଁ ହୋଇଥିଲା ସେଠି ମଧ୍ୟ ଲଢ଼ି ଜିତିଥିଲେ। ମାତ୍ର 2019 ନିର୍ବାଚନରେ ପ୍ରଫୁଲ୍ଲ ପରାଜିତ ହୋଇଥିଲେ ଏବଂ ଏହି ଆସନ ଯାଇଥିଲା ଭାରତୀୟ ଜନତା ପାର୍ଟି ହାତକୁ ପଳାଇଥିଲା। ସେଭଳି କଂଗ୍ରେସ ଏଠାରେ ନୂଆ ମୁହଁ ଭାବେ ଦେବେନ୍ଦ୍ର ଭିତ୍ରିଆଙ୍କୁ ଭରସା କରିଛି। କିନ୍ତୁ ଏଠି ସ୍ଥିତି କ'ଣ ରହିଛି, ସମୀକରଣ ବଦଳିବ, ଏଠି ବିଜେଡି ଖାତା ଖୋଲିପାରିବ କି? ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେଡି ଖାତା ଖୋଲିବା ଉପରେ। ତଲସରା ବିଧାନସଭାର ନିର୍ବାଚନ ରେଜଲ୍ଟ ଉପରେ ଟିକେ ଆମେ ନଜର ପକାଇବା, ଟିକେ ଇତିହାସ ଉପରକୁ ଯିବା, କ'ଣ କ'ଣ ଇତିହାସ ରହିଛି ଯଦି ଦେଖିବା ତାହେଲେ 2009ରେ ପ୍ରଫୁଲ୍ଲ ମାଝୀ କଂଗ୍ରେସରୁ ବିଜୟୀ ହୋଇଥିଲେ, 14ରେ ପ୍ରଫୁଲ୍ଲ ମାଝୀ ପୁଣି ଜିତିଲେ, କିନ୍ତୁ 19ରେ ଭବାନୀ ଶଙ୍କର ଭୋଇ ବିଜେପିର ଏଠି ଜିତିଲେ। ଏଠି ବିଜେପି ଛଡ଼େଇ ନେଲା, କଂଗ୍ରେସର ଗଡ଼କୁ ଭାଙ୍ଗିଥିଲା ଏଠି ବିଜେପି, କିନ୍ତୁ ଏଠି ବିଜେଡି ଖାତା ଏପର୍ଯ୍ୟନ୍ତ ଖୋଲି ପାରିନାହିଁ। ବର୍ତ୍ତମାନ ଟିକେ 2019ର ଭୋଟ ପରସେଣ୍ଟେଜ ଉପରେ ଦେଖିବା, କିଏ କେତେ ପରସେଣ୍ଟେଜ ଭୋଟ ପାଇଥିଲେ ସେଟା ଆପଣ ଜାଣିପାରିବେ କ'ଣ ସ୍ଥିତି ଥିଲା। ଭବାନୀ ଶଙ୍କର ଭୋଇ 39.31% ଭୋଟ ପାଇଥିଲେ, ଷ୍ଟିଫେନ୍ ୱିଲସନ୍ ସୋରେନ 28.75% ଭୋଟ ପାଇଥିଲେ, ପ୍ରଫୁଲ୍ଲ ମାଝୀ 26.82% ଭୋଟ ପାଇଥିଲେ। ମାନେ ଏଠି କାଣ୍ଟେକା ଟକ୍କର କହିହେବ, କାଣ୍ଟେକା ଟକ୍କର ହେଇଥିଲା, କିନ୍ତୁ କୋଉଠି ନା କୋଉଠି ଗଡ଼ ଭାଙ୍ଗିଥିଲା କଂଗ୍ରେସର ଏବଂ ଏଠି ବିଜେପି ଜିତିଥିଲା। ଆଚ୍ଛା, ବର୍ତ୍ତମାନ ସ୍ଥିତି କ'ଣ? ସମୀକରଣ ହୁଏତ ବଦଳିଛି। ତଳସରାରେ ଏଥର ରୋଚକ ଲଢ଼େଇ। ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ସଂରକ୍ଷିତ ତଲସରା ଆସନ 24ରେ କାହାର ହେବ? କଂଗ୍ରେସର ଗଡ଼ ଥିବା ତଳସରାରେ 2019ରେ ସମୀକରଣ ବଦଳିଛି। ବର୍ତ୍ତମାନ ତଳସରାରେ ବିଜେପିର ଭବାନୀ ଭୋଇ ବିଧାୟକ ଥିବା ବେଳେ ବିଜେପି ପୁଣି ତାଙ୍କୁ ରିପିଟ୍ କରିଛି। ବିଜେଡି ଏଠି ଖାତା ଖୋଲିପାରିନି। 24ରେ ଚିତ୍ରପଟ ପୁଣି ବଦଳିବ କି? ଦେଖନ୍ତୁ ରିପୋର୍ଟ। କଂଗ୍ରେସର ଗଡ଼ ତଳସରାରେ ଖାତା ଖୋଲିନି ବିଜେଡି। 2019ରେ କବ୍ଜା କରିନେଇଛି ବିଜେପି। ଖ୍ରୀଷ୍ଟିଆନ ଓ ଭୂୟାଁ ଭୋଟର ବଦଳାଉଛନ୍ତି ସମୀକରଣ। 24ରେ କିଏ ହାତେଇବ ତଲସରା, ଚାଲିଛି ରଣନୀତି। ତଳସରାରେ ଏଥର ରୋଚକ ଲଢ଼େଇ। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ସଂରକ୍ଷିତ ତଲସରା ଆସନ 2024ରେ କାହାର ହେବ? କଂଗ୍ରେସର ଗଡ଼ ଥିବା ତଳସରାରେ 2019ରେ ବଦଳିଛି ସମୀକରଣ। ବର୍ତ୍ତମାନ ତଳସରାରେ ବିଜେପିର ଭବାନୀ ଭୋଇ ବିଧାୟକ ଥିବା ବେଳେ ବିଜେପି ପୁଣି ତାଙ୍କୁ ରିପିଟ୍ କରିଛି। ପୁରୁଣା ପ୍ରତିଶ୍ରୁତି ସହିତ ମୋଦି ଗ୍ୟାରେଣ୍ଟିକୁ ନେଇ ପୁଣି ବିଜୟ ଆଶା ରଖିଛନ୍ତି ଭବାନୀ। ତେବେ ନିର୍ବାଚନ ମଣ୍ଡଳୀରେ ବିଜେଡି ଏଯାଏ ଖାତା ଖୋଲିପାରୁନି। ବିଜେଡି 2019ର ପ୍ରାର୍ଥୀ ଷ୍ଟିଫେନ୍ ସୋରେନଙ୍କୁ ବଦଳାଇ ବିନୟ ଟପ୍ପୋଙ୍କ ଉପରେ ଭରସା କରିଛି। ବିନୟ ପୂର୍ବରୁ 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଥିଲେ। କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କଠାରୁ ମାତ୍ର 1468 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ ବିନୟ। ତେଣୁ ପୁଣି ଥରେ 2024ରେ ତାଙ୍କ ଉପରେ ଭରସା କରିଛି ଦଳ। ରାଜ୍ୟ ସରକାରଙ୍କ ବିକାଶମୂଳକ କାମକୁ ଆଧାର କରି ବିଜୟ ଆଶା ରଖିଛି ବିଜେଡି।
ନିର୍ବାଚନର ତାରିଖ ଯେତିକି ପାଖଉଛି, ସୁନ୍ଦରଗଡ଼ ତଲସରା ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଧ୍ୟ ସେତିକି ଜୋର ହେବାରେ ଲାଗିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଏବେ ମଇଦାନରେ କଡ଼ା ପ୍ରଚାର ମଧ୍ୟ କରୁଛନ୍ତି। ଯଦି କହିବା କଂଗ୍ରେସର କଥା କହିବା, କଂଗ୍ରେସ ଏଠାରୁ ନୂଆ ମୁହଁ ଦେଇଥିବା ବେଳେ ବିଜେପି ଏଠୁ ରିପିଟ୍ କରିଛି, ଆଉ ବିଜେଡ଼ି ମଧ୍ୟ ବିନୟ ଟପ୍ପୋଙ୍କୁ କ୍ୟାଣ୍ଡିଡେଟ୍ କରି ମଇଦାନକୁ ଓହ୍ଲାଇଛି।
ତଲସରା କଂଗ୍ରେସର ଗଡ଼ ଥିବା ବେଳେ 2019ରେ ଏହା ବିଜେପି ହାତକୁ ଯାଇଥିଲା। ଏଠାରୁ 8 ଥର ବିଜୟ ହୋଇଛି କଂଗ୍ରେସ। ତେବେ କଂଗ୍ରେସ 24 ନିର୍ବାଚନରେ ନୂଆ ମୁହଁ ଭାବେ ଦେବେନ୍ଦ୍ର ଭର୍ତ୍ତିଆଙ୍କୁ ପ୍ରାର୍ଥୀ କରିଛି। ଏ ନିର୍ବାଚନ ମଣ୍ଡଳୀରେ ଭୂୟାଁ ଓ ଖ୍ରୀଷ୍ଟିଆନ ଭୋଟରଙ୍କ ଦବଦବା ରହିଛି। ତେଣୁ ବିଜେଡି ଖ୍ରୀଷ୍ଟିଆନ ସମ୍ପ୍ରଦାୟରୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଓ କଂଗ୍ରେସ ଭୂଇଁଆ ସମ୍ପ୍ରଦାୟର ପ୍ରାର୍ଥୀ ଦେଇଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସ ପୁଣି ନିଜ ଗଡ଼ ହାତେଇବାକୁ ରଣନୀତି କରିଛି।
ଆଗକୁ ରହୁଛି ସାଧାରଣ ନିର୍ବାଚନ। ଏହି ସାଧାରଣ ନିର୍ବାଚନରେ ଏହି ସିଟ୍ଟିକୁ କିଏ ତାର ହାତମୁଠାକୁ ନେଉଛି ଏବଂ ଏ ସିଟ୍ରେ କାହାର କେତେ ଦମ ରହିଛି, ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ।
ତେବେ ତଳସରାର ଜନତା ଜନାର୍ଦ୍ଦନ କାହା ସପକ୍ଷରେ ମତ ସାବ୍ୟସ୍ତ କରିବେ ଓ ମନପସନ୍ଦର ଜନପ୍ରତିନିଧି ବାଛିବେ, ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। ସୁନ୍ଦରଗଡ଼ର ଆଲୋକ ଜେନା, ନ୍ୟୁଜ୍ 7। ତେବେ ତିନି ପ୍ରାର୍ଥୀଙ୍କର କ'ଣ ରହିଛି ରିଆକ୍ସନ ଦେଖିବା, ତାପରେ କଥାକୁ ପଡ଼ିବ। ରିଆକ୍ସନ ଦେଖିବା।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି ଗାଁ ଗାଁରେ, ଘରେ ଘରେ, ଏବେ ମଧ୍ୟ ଆମେ ପଚାରିଲୁ ସମସ୍ତଙ୍କୁ, ଜଣକୁ ଜଣକୁ ପଚାରିଲୁ, ସବୁ ସମସ୍ତଙ୍କର ଘରେ ବିକାଶ ଧାରା ପହଞ୍ଚିଛି, ବିକାଶ ହେଇଛି, ବିକାଶ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ସେଇଟା ଚାଲିବ।
ଚାଷୀ ବହୁଳ ଏରିଆ, ଯେନେକି ଆମକେ ଇରିଗେସନଟା ଫାଷ୍ଟ ପ୍ରାୟୋରିଟି ଏ। ଆଉ ଇରିଗେସନ୍ କାଞ୍ଜେ ଆମେ ଇମ୍ପୋର୍ଟାନ୍ସ ଦେମୁ ଆଉ ଚାଷୀ ଭାଇମାନଙ୍କର କାଞ୍ଜେ କାମ କର୍ମୁ। ଆଉ ଯେନେ ଦାଦନ ଶ୍ରମିକ ଲାଗି ରହିଛେ, ସେ ଦାଦନ ଶ୍ରମିକକେ ବି ଯେନ୍ତା ଆଗାମୀ ଦିନରେ ବିଭିନ୍ନ ପ୍ରକାର ସେଲ୍ଫ ଏମ୍ପ୍ଲୟମେଣ୍ଟ କରିକିରି ଦାଦନ ସମସ୍ୟାକେ ବି ଦୂର କରବାର୍ କାଞ୍ଜେ ଆମେ ଆଗାମୀ ଦିନରେ ଚେଷ୍ଟା କରମୁ।
ଲୋକଙ୍କର ଏଠି ଯେମିତି ଗ୍ରାମ ସଭା ହେଉଛି, ସେଭଳିଆ ମୁଁ ଇଏ ପ୍ରତ୍ୟେକ ଗାଁକୁ ଯିବି, ପ୍ରତ୍ୟେକ ପଞ୍ଚାୟତକୁ ଯିବି, ପଞ୍ଚାୟତର ଲୋକଙ୍କ ସହିତ, ଜନସାଧାରଣଙ୍କ ସହିତ ଡିସ୍କସ୍ କଲା ପରେ ମୁଁ କ'ଣ ଏଇଟା କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେଗୁଡ଼ାକ ଏରାଇଜ୍ କରିବି ଆମର ଆସେମ୍ବଲିରେ, ତଥା ଏଇଟା କ'ଣ କେମିତି ଅପଲିଫ୍ଟ ହେବ ସେସବୁକୁ ଚେଷ୍ଟା କରିବି।
ସମସ୍ତଙ୍କର ଗୋଟିଏ କଥା, ପ୍ରାର୍ଥୀଙ୍କର ବିଭିନ୍ନ ସମସ୍ୟା ରହିଛି, ଲୋକଙ୍କର ସମସ୍ୟା ରହିଛି ଏବଂ ପ୍ରାର୍ଥୀମାନେ ସମସ୍ୟାକୁ ଦୂର କରିପାରିବେ। ସମସ୍ତେ କହୁଛନ୍ତି କେହି ନୁହନ୍ତି କାଠୁ କମ୍, କିନ୍ତୁ ପ୍ରକୃତରେ ଭୋଟର କହିବେ କାହାର କେତେ ଦମ। ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ, ନମସ୍କାର।